ବାହାଘର ସହିତ ତାର କଣ ସମ୍ପର୍କ ଅଛି?
ସମ୍ପର୍କ ନାହିଁ, ମୁଁ ପରା ତମକୁ ଭଲ ପାଏ।
ହଁ ବା, ଏମିତି ସବୁ ଗାଁରେ 5-10 ଝିଅ ଅଛନ୍ତି ଯୋଉମାନେ କି ଗୋପୀ ସରକାରକି ବହୁତ ଭଲ ପାଆନ୍ତି।
ହଁ, ଚୁପ୍ କରନ୍ତି ନା, ସେ ଅତି ଦେଖିବାକୁ।
ଏଇ ଏଇ ଏଇ, ମୁଁ କୋଉ ଖରାପ କଥାଟା କହିଲି ତତେ କଣ ଥିଲା?
ଆରେ ବାଗେରା, ଝୁନା ତା ବାହାଘର କଥା କହୁଛି।
ତା ବାହାଘର କଥା କହୁଛି?
ହଁ।
ତା ବାହାଘର କହିଲା କଣ ଅଛି? ତା ବାହାଘର ହେଲେ ମୁଁ ଭୋଜି ଖାଇବାକୁ ଯିବିନି?
ଆରେ, ଅଧିକ ଗୋପୀ ଭାଇ କେମିତି କଥା କହୁଛନ୍ତି?
କଣ କେମିତି କଥା କହୁଛନ୍ତି? କୋଉ ଭୁଲ କଥା କହିଲି? ମାଉସୀ ପାଖକୁ ଯାଇ ପେରା ଦେଇ ଦଉଛୁ।
ଭୁଲ କହିଲ? ମୋ ମା ତମକୁ 100 ଥର 1000 ଥର କହିଛି, ମୁଁ ତମକୁ ଭଲ ପାଏ ଆଉ ମୁଁ ତମକୁ ହିଁ ବାହା ହେବି।
ତା ମନକୁ ଆଉ ତୁ କହିଦେବୁ, ମୁଁ ତତେ ବାହା ହେଇ ପଡ଼ିବି ଆଉ।
କାହିଁକି ବାହା ହେବି? କାହିଁକି ମୁଁ ତମ ପସନ୍ଦ କରୁଛ ଶୁଣେ?
ତୁଇ ଲାଜ ଲାଗୁନି? ଏମିତି ପସନ୍ଦ ପସନ୍ଦ କଥା ହଉଛୁ।
କଣ ହେଇଛି ରେ ବାବା? କଣ ଏତେ ରାଗି ଯାଉଛୁ? ଝୁନା କଣ କରିଦେଇଛି ଯେ ତାପରେ ଏମିତି ବିରକ୍ତ ହଉଛୁ?
ସବୁ ଦୋଷ ହଉଛି ତୋର। ଝୁନାର ମୁଣ୍ଡକୁ ତୁ ଖରାପ କରିଛୁ।
କିରେ, କଣ ହେଇଛି? କଣ ଆସି ଇଆଡୁ ସିଆଡୁ ମୋ ପୁଅକୁ କହିଯାଉଛୁ? କଣ କରିଛି ମୋ ଗୋପୀ?
ଗୋପୀର ବୟସ ଆଉ ଝୁନାର ବୟସ କଣ ସମାନ? ଏତେ ବୟସର ତାରତମ୍ୟ ଥାଇ ଏମାନେ ପରସ୍ପର ବାହା ହେବାକୁ ନିଷ୍ପତ୍ତି ନେଇଯିବେ?
ଏଇ ଏଇ, ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଷ୍ପତ୍ତି ନେଇଛି। ତତେ କିଏ କହିଲା?
କିଏ କହିଲା?
କିଏ କହିଲା?
ମୁଁ କହିଛି। କଣ ହେଇଗଲା ସେଇଠୁ? ଆଜିକାଲି 25 ବର୍ଷ ପୁଅକୁ 25 ବର୍ଷ ଝିଅ କଣ ପାଉନାହାନ୍ତି? ଭାଇ, ମୁଁ ଯଦି ଗୋପୀ ଭାଇ ବାହାଇ ଖୁସିରେ ରହିବି, ତମେ ବିରୋଧ କରୁଛ କଣ ପାଇଁ?
ଖାଲି ବିରୋଧ ନୁହେଁ, ଏ ବାହାଘର ମୁଁ କୌଣସି ପରିସ୍ଥିତିରେ କରିଦେବି। ଖାଲି ବୟସଟା କଥା ଦେଖାଯାଉଛି, ଜାତି କଥା ଦେଖାଯାଉନି। ଆରେ ଆମେ ହେଲୁ ଖଣ୍ଡାୟତ ଆଉ ଗୋପୀ ହଉଛି ଶଙ୍ଖାରୀ। ତୁ ଭଲ ପାଇବା ବୋଲି ଜାତି ଗୋତ୍ର ସବୁ କିଛି ଭୁଲିଯିବୁ? ଆମ ସମାଜ ପୁଣି ବାହାଘରକୁ ସ୍ୱୀକୃତି ଦବ? ଆଉ ତୁ କଣ ଚାହୁଁଛୁ ଏଇ ପଞ୍ଚାୟତରେ ମୁଁ ବାସନ ଦେବି?
ଦେଖ ପ୍ରଭାତ, ଜମା ରାଗନା। ଆରେ ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ମଣିଷ। ଆମ ସାମାଜିକ ଚଳଣି ପାଇଁ, ଆମ ସାମାଜିକ କର୍ମ ପାଇଁ ଆମେ ସିନା ଆମ ଭିତରେ ଜାତିଗତ ପ୍ରଭେଦ ସୃଷ୍ଟି କରିଛୁ, ତା ନୁହେଁ ଏମିତି ଉଚ୍ଚ ନୀଚ ଭେଦଭାବ ମନରେ ଆଣିବା ଉଚିତ ନୁହଁ। ତା ଛଡ଼ା ଯୋଉଠି ଦୁଇଟି ମନ ହୃଦୟର ଭଲ ପାଇବା ଆନ୍ତରିକତା ଅଛି, ସେଠି ବୟସ ଏକ ସଂଖ୍ୟା ମାତ୍ର। ଆମ ସାମାଜିକ ବନ୍ଧନ ପାଇଁ କିଛି ବି ଅସୁବିଧା ନାହିଁ।
ଏ ଯା ଯା ଯା, ସେ ଭାଷଣ ଗୁଡାକ ଝିଅ ବୋହୂଙ୍କୁ ଚୁଡ଼ି ଶଙ୍ଖା ପିନ୍ଧିଲା ବେଳେ ଶୁଣିବୁ, ସେମାନେ କାନ ପାଇଁ ଖାଲି ଶୁଣିବେ।
ଆରେ ତୁ ଶୁଣିବୁନି କଣ ପାଇଁ ବା? ମୋ ପୁଅ କେତେ ବଡ ଭୁଲ କଥାଟା କହିଦେଲା କି? ଛୋଟ ଜାତି ହେଲୁ, ଆମର ଗଛଟା କଣ କଳା ଆଉ ତୋର ଗଛଟା ନାଲିଆ?
ହଁ।
ହଁ, ବୟସ ଦୃଷ୍ଟିରୁ ମୋ ପୁଅଟା ଟିକେ ବଡ ହେଇଯାଉଛି। ତା ବୋଲି ତୁ ମୋ ପୁଅର ବୟସକୁ ନେଇ, ଆମ ଜାତିକୁ ନେଇ ତୁ ଧିକ୍କାର କରିବୁ?
ଏ ପ୍ରଭାତ, ଆଇନ କାନୁନ ବଦଳିଗଲାଣି। ତୋର ମନ୍ତବ୍ୟକୁ ନେଇ ମୁଁ ଯଦି ଆଇନ ଆଶ୍ରୟ ନିଏ, କଣ ହବ ଅବସ୍ଥା ତୁ ଚିନ୍ତା କରୁଛୁ ତ?
ତୁ ମତେ ଆଇନର ଧମକ ଦଉଛୁ? ତୋର ଜାଣି ରଖିବା ଉଚିତ, ହାଟ ସାହି ମଠ ସାହି ଦୁଇ ପଞ୍ଚାୟତ ସରପଞ୍ଚ ହଉଛନ୍ତି ଆମ ଆଇନ କାନୁନ। ପଞ୍ଚାୟତ କମାଇ କରି ଏଇ ଦୁଇ ପଞ୍ଚାୟତ ଲୋକମାନେ କେବେ ଥାନାକୁ ଯାଇଛନ୍ତି ନା ଥାନା ବାଲା କେବେ ଆମ ପଞ୍ଚାୟତକୁ ଆସିଛନ୍ତି?
ତମ ସେ ପଞ୍ଚାୟତକୁ ମୁଁ ଖାତିର କରେନି। ଗୋପୀ ଭାଇ ତ ମୁଁ ନିଶ୍ଚୟ ବାହା ହେବି। ୟା ପରେ ତମ ଗାଁ ଲୋକ ଯଦି ବାସନ୍ଦ କରିଦେବେ, ତାହେଲେ ଆମ ଗାଁ ଛାଡ଼ି ପଳେଇ ଆସିବି। କିନ୍ତୁ ଗୋପୀ ଭାଇ ବ୍ୟତୀତ ମତେ ଯଦି ଅଲଗା ଝିଅଟା ବାହା ହେବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କରିବ ମଣିଷ କରିବ?
ଦେଖିଲୁ ତ କେମିତି ଧମକ ଦେଇ।